ସରକାରୀ ଟଙ୍କା ହେରଫେର କରି ବନ୍ଧା ହେଲେ କୃଷି ବିଭାଗର କ୍ଲାର୍କ ବାବୁ। ବରଗଡ଼ ଜିଲ୍ଲା ପଦମପୁରର ବରିକେଲନେ ଥିବାର କୃଷି ଜିଲ୍ଲା ଅଧିକାରୀ ଅଫିସରର ଜଣେ ସିନିୟର କ୍ଲାର୍କ ବନ୍ଧା ହେଇକରି କୋର୍ଟ ଚାଲାଣ ହେବାର ଘଟଣା ଇହାଦେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛେ। ଏ କୃଷି ବିଭାଗ ଅଫିସର ସିନିୟର କ୍ଲାର୍କ କ୍ଷୀରୋଦ୍ର ଭୋଇ ଅଫିସ ପିଅନ ରୂପକ ସାହୁର ଆକାଉଣ୍ଟକେ 22,30,225 ସରକାରୀ ଟଙ୍କା ପଠାଇକରି ଆତ୍ମସାତ କରିଥିବାର କୃଷି ଜିଲ୍ଲା ଅଧିକାରୀ ପଦମପୁର ପ୍ରଭାସ ପଣ୍ଡା ପଦମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି କ୍ଲାର୍କ କ୍ଷୀରୋଦ୍ର ଭୋଇକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ବେଲକେ ପିଅନ ରୂପକ ସାହୁ ଇହାଦେ ଭିଲ୍ ଫେରାର ମାରିଛେ। ପଦମପୁର ବରିକେଲରେ ଥିବାର ପଦମପୁର ଜିଲ୍ଲା କୃଷି ଅଧିକାରୀ ଅଫିସର କ୍ଷୀରୋଦ୍ର ଭୋଇ ଗଲା ଜୁନ୍ ମାସର 11 ତାରିଖରେ 8,24,225 ଟଙ୍କା ଆର୍ ଜୁଲାଇ 22 ତାରିଖରେ ବିଲ୍ ନମ୍ବର 23ରେ 14,60,010 ଟଙ୍କା, ମୋଟ 22,30,225 ଟଙ୍କା ପିଅନ ରୂପକ ସାହୁର HDFC bank ଆକାଉଣ୍ଟକେ ଟ୍ରାନ୍ସଫର କରିଥିଲେ। ଘଟଣାଟା ପଦମପୁର ସବ୍ ଟ୍ରେଜେରୀନୁ ଜିଲ୍ଲା କୃଷି ଅଧିକାରୀ ଜାଣିଲା ପରେ ପଦମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପଦମପୁର ପୋଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ କରି କ୍ଲାର୍କ କ୍ଷୀରୋଦ୍ର ଭୋଇକେ ଅଫିସ ଘରୁ ଗିରଫ କରି କୋର୍ଟ ଚାଲାଣ କରିଛେ। ସେନ୍ତା ପିଅନ ରୂପକ ସାହୁ ଫେରାର ଥିବାର ପୋଲିସ ଆଡ଼ୁ ଜଣାପଡ଼ିଛେ।